ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ସୁନ୍ଦର ଚିତ୍ରଟେ ଦେଖିଲେ ଆମକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ସୁନ୍ଦର ଚିତ୍ରଟିଏ ସବୁବେଳେ ତାର ବାସ୍ତବ ସ୍ୱରୂପକୁ ବହନ କରିନଥାଏ। ଚିତ୍ର ସୁନ୍ଦର ହେଇପାରେ, କିନ୍ତୁ ଚରିତ୍ର ନୁହେଁ। ଆମ ଆଜିର ଆଲୋଚନାର ବିଷୟ ରହିଛି ଚିତ୍ର ସୁନ୍ଦର ନା ଚରିତ୍ର ସୁନ୍ଦର। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ କିଛି ସମସ୍ୟା ରହିଛି, ଆପଣମାନେ କିଛି ସମସ୍ୟା ଦେଇ ଗତି କରୁଛନ୍ତି, ତାର ସମାଧାନ ପାଇଁ ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ମାଧ୍ୟମରେ ବା ହ୍ୱାଟ୍ସଆପ୍ରେ ଲେଖିକି ଆମ ସହିତ ଯୋଗାଯୋଗ କରିପାରିବେ। ଆମର ଅଭିଜ୍ଞ ଗେଷ୍ଟମାନଙ୍କ ଦ୍ୱାରା ଆମେ ତାର ସମାଧାନ କରିବା ପାଇଁ ପ୍ରଚେଷ୍ଟା କରିବୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9777588911। ତେବେ ପଣ୍ଡିତଜୀ, କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେମିତି ଆପଣ କହିଲେ ଯେ ସୁନ୍ଦର ଚିତ୍ରଟି ଆମ ସମସ୍ତଙ୍କ ମନକୁ ସବୁବେଳେ ବିମୋହିତ କରେ, କିନ୍ତୁ ସବୁବେଳେ ତାହା ବାସ୍ତବ ଉପରେ ଆଧାରିତ ହୋଇନଥାଏ। ଚିତ୍ରକୁ ଦେଖି ଆମେ ତାର ସତ୍ୟକୁ ଭୁଲିଯିବା ଉଚିତ କି?
ଦେଖନ୍ତୁ, ଚିତ୍ର ମଣିଷ ଦ୍ୱାରା କରାଯାଏ, କିଛି ପରମାତ୍ମାଙ୍କ ଦ୍ୱାରା ବି ଚିତ୍ର ଅଛି।
ଆଜ୍ଞା।
ପାହାଡ଼, ପର୍ବତ, ନଦୀ, ଝରଣା, କେଦାର, ଏକା ଚିତ୍ର କାହାର? ଈଶ୍ୱରଙ୍କର।
ଆଜ୍ଞା।
ସେ ଚିତ୍ରକୁ ଦେଖି ମଧ୍ୟ ଆମେ ବହୁତ ଚରିତ୍ର ଶିଖୁ ସେଥିରେ। ଯଥା ଆମେ ଯେତେବେଳେ ବୃକ୍ଷଲତା ଭରା କୌଣସି ଗୋଟେ ଚିତ୍ରକୁ ଦେଖୁ, ଧନ୍ୟବାଦ କାହାକୁ ଦେବୁ?
ଆଜ୍ଞା।
ଈଶ୍ୱରଙ୍କୁ। ପ୍ରଭୁ କେଡ଼େ ନାଇଁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଲେ ଧନ୍ୟବାଦଟା କାହାକୁ ଦେବୁ?
ପ୍ରାକୃତିକ ସୌନ୍ଦର୍ଯ୍ୟ କଥା ଯାହା କହୁଛନ୍ତି। ଈଶ୍ୱର।
ଈଶ୍ୱରଙ୍କୁ ଦେବୁ।
ଆଜ୍ଞା।
ପ୍ରଭୁ କେଡ଼େ ସୁନ୍ଦର ତମେ ତିଆରି କରିଛ। ଆମ ସଂସାରରେ ଲୋକେ ଚିତ୍ରକୁ ଦେଖିଲେ ଚିତ୍ରକରକୁ ଧନ୍ୟବାଦ ଦିଏ, କେବେ ଚିତ୍ରକୁ ଧନ୍ୟବାଦ ଦେବା ଦେଖିନାହାନ୍ତି, ଖୁବ୍ କମ୍ ଦିଅନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ହଁ, ଲୋକ ବି କୁହନ୍ତି ଭାରି ସୁନ୍ଦର ଚିତ୍ରଟେ ହେଇଛି, କିନ୍ତୁ ସୁନ୍ଦର ଚିତ୍ର କହିବା ପରେ ପରେ ସାଙ୍ଗେ ସାଙ୍ଗେ ମନେ ପଡ଼ିଯାଏ ଏକୁ ତିଆରି କରିଛି କିଏ।
ନିଶ୍ଚିତ ଭାବେ।
ଏବେ ଆମେ ଯେଉଁ ଆଲୋଚନା କରୁଛେ ଚିତ୍ର ସୁନ୍ଦର ନା ଚରିତ୍ର ସୁନ୍ଦର, ସେ ହେଉଛି ବ୍ୟକ୍ତି ଉପରେ ନିର୍ଭର। ପରମାତ୍ମା ଯେଉଁ ଚିତ୍ର ତିଆରି କରିଛନ୍ତି, ତୁମେ ଦେଖିବ ପାହାଡ଼, ପର୍ବତ, ନଦୀ, ଝରଣା, ସେ ଦେଖିଲେ ଆମେ ସାଙ୍ଗେ ସାଙ୍ଗେ ଚିତ୍ର କରୁ, ନଦୀଟା କୁଳୁକୁଳୁ ହେଇ ବହିକି ଯାଉଛି, ଯେଉଁ ଶବ୍ଦ କରିକି ଯାଉଛି, ତଟବାସୀମାନଙ୍କୁ ଜଳ ଯୋଗାଉଛି, ତାହାଦ୍ୱାରା ତଟବାସୀମାନେ ବଞ୍ଚୁଛନ୍ତି, ଲୋକମାନେ ତାଙ୍କର ଜୀବନ ଜୀବିକା ସହିତ ସମ୍ପର୍କ ରଖୁଛନ୍ତି। ଏହାଦ୍ୱାରା ଅନ୍ତତଃ ପକ୍ଷେ ନଦୀକୁ ଆମେ ସେଥିପାଇଁ ଧନ୍ୟବାଦଟି ଦେଉଛୁ, ନଦୀକୁ ସେତେବେଳେ ପ୍ରଣାମ କରୁଛୁ, ନଦୀ ଆମର ମା ପରି କାମ କରୁଛି।
ଆଜ୍ଞା।
ବୃକ୍ଷଟିକି ଯେତେବେଳେ ଦେଉଛି, ଆମେ କ୍ରମ ବିକାଶରେ ଯେତେବେଳେ ମୁଁ କହୁନଥିଲି କି ଯେତେବେଳେ ଦ୍ୱିବୀଜ ଚତୁର୍ଭୁଜ ଜଣେ ପତ୍ର ପୁଷ୍ପ ଦେଖୁଛି, ଆମେ ତା ଦ୍ୱାରା ଦେଖୁଛୁ ଏ ପରିବର୍ତ୍ତନ ଭିତରେ ମଧ୍ୟ ଗୋଟେ କ୍ରିୟା ଅଛି, ଯେଉଁ ପରିବର୍ତ୍ତନ କ୍ରମ ପରିବର୍ତ୍ତନ ଭିତରେ ମଧ୍ୟ ଗୋଟେ ଶୃଙ୍ଖଳା ଅଛି।
ଆଜ୍ଞା।
ଏକା ସାଙ୍ଗରେ ବଡ଼ ଗଛ କେବେ ହେଇନି, ଧୀରେ ଧୀରେ ହେଇଛି।
ହଁ, ନିଶ୍ଚୟ। ଆଜ୍ଞା। ହୁଁ ହୁଁ ହୁଁ
ସେମିତି ଏଇ ଚିତ୍ରକୁ ଦେଖି ଅନେକ ଜିନିଷ ଆମକୁ ଚରିତ୍ର ପରିବର୍ତ୍ତନ ହୁଏ।
ହୁଁ
ଯଥା ଦର୍ପଣରେ ଆମେ ମୁଖ ଦେଖିଲା ବେଳେ ଆମେ ଭାବୁ ଯେ ମୁଁ ଯାହା ସଜ୍ଜିତ ହେଇଛି ତାହା ହିଁ ଦର୍ପଣରେ ପ୍ରତିଫଳିତ ହେବ, କିନ୍ତୁ ବୁଝିବା ଦରକାର ଇଏ ମୋର ବାହାର ରୂପଟା ଦେଖାଉଛି, ମୋର ଭିତର ରୂପକୁ ଦେଖାଇବାର କ୍ଷମତା କାହାର ନାହିଁ।
ଆଜ୍ଞା। ହୁଁ ହୁଁ ଚିତ୍ର କେବଳ ଚରିତ୍ରର ପ୍ରତିଫଳନ ଯେ ହେଇଥାଏ ତାହା ନୁହେଁ ସବୁବେଳେ।
ନା ନାଇଁ, ତାକୁ ମଧ୍ୟ ବହୁତ ଲୋକ ଛଳନାରେ ପରିବର୍ତ୍ତନ କରିପାରିବେ।
ହଁ,
ଯଥା ଉଦାହରଣ, ମୁଁ ଜଣେ ଛଳନାକାରୀ ହେଇ ମଧ୍ୟ ମୁଁ ଅନ୍ୟମାନଙ୍କ ପାଖରେ ନିଜର ସଚ୍ଚୋଟ ଭଳି ପରିଚିତ କରିଦେଇପାରିବି।
କରେଇପାରିବେ। ହଁ।
କାରଣ ବହୁ ବ୍ୟକ୍ତିଙ୍କ ଭିତରେ ଗୋଟେ ଗରଳ ଥାଏ, କିନ୍ତୁ ସେ ଉପରକୁ ଭାରି ସରଳ ଦେଖାଯାଆନ୍ତି।
ହୁଁ ଆଜ୍ଞା।
ସମାଜରେ ଦେଖିଥିବେ, ମାନେ ସରୁ କଥା କହିବେ, ସରଳିଆ କଥା କହିବେ, କିନ୍ତୁ ଗରଳ ଭରିବାରେ ଅତ୍ୟନ୍ତ ଦକ୍ଷ ହେଇଥିବେ। ଅଛନ୍ତି ସମାଜରେ ଏମିତି ବ୍ୟକ୍ତି ଅଛନ୍ତି, ବହୁତ ସୁନ୍ଦର କଥା କହିବେ, କିନ୍ତୁ ବ୍ୟକ୍ତିଟି ବଡ଼ ଅସୁନ୍ଦର ହେଇଥିବ।
ହୁଁ ହୁଁ ହୁଁ
ତାର ମୂଳ କାରଣ ହେଉଛି କ'ଣ କି, ସେମାନେ ଜାଣିଛନ୍ତି ସରଳ ଲୋକକୁ ଠକେଇବା ବଡ଼ ସହଜ,
ହୁଁ
ଯେ କୁଟିଳ ଲୋକ, ଜଟିଳ ଲୋକ, ତାକୁ ଠକେଇ ପାରିବା ନାହିଁ। ଭଲରେ ବୁଝନ୍ତୁ ଆପଣ, ଚାଣକ୍ୟ ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି।
ଆଜ୍ଞା।
ସେ କହିଲେ ବଣକୁ ଯାଇ ଦେଖ, ଦୁଇ ପ୍ରକାର ଗଛ ଅଛି, ଗୋଟେ ସରଳିଆ ଗଛ ଅଛି ଆଉ ଗୋଟେ ବଙ୍କା ଟଙ୍କା ଗଛ ଅଛି। ଦେଖିବ ବଙ୍କା ଟଙ୍କା ଗଛକୁ କେହି କାଟିବେନି।
ହୁଁ
କାହିଁକି ନା ସରଳ ଗଛଟାକୁ କାଟିବାକୁ ସୁବିଧା, ପଟା କରିବାକୁ ସୁବିଧା, ଗଡ଼ କରିବାକୁ ସୁବିଧା।
ଆଜ୍ଞା।
ସେ କହିଲେ ଦୁନିଆରେ ଅତ୍ୟନ୍ତ ସରଳ ହୁଅ ନାହିଁ, ଏ ଜଟିଳ ଚରିତ୍ରହୀନ ଲୋକ ଗୁଡ଼ାକ ତୁମକୁ ଠକେଇବାରେ ସହଜ ହେଇଯିବ। ତେଣୁ ସବୁବେଳେ ଟିକେ ତମ ଭିତରେ ମଧ୍ୟ ଟିକେ ଚିନ୍ତା କରିକି ଦେଖ, ଅନ୍ୟମାନେ ମୋ ସହିତ ଯେଉଁ ବ୍ୟବହାର କରୁଛନ୍ତି ତାଙ୍କ ଭିତରଟା କ'ଣ।
ହୁଁ
ବହୁ ଲୋକ ସମାଜରେ ଅଛନ୍ତି ବା ସେମାନେ ବାହାର ଲୋକଙ୍କୁ ଗୋଟେ ପ୍ରକାର ନିଜର ଚରିତ୍ର ଦେଖାନ୍ତି, କିନ୍ତୁ ଭିତର ଗୋଟେ ଚରିତ୍ର।
ହୁଁ ଆମେ ଗୋଟେ ଏଠି ସୁନ୍ଦର ଉଦାହରଣ ମଧ୍ୟ ନେଇପାରିବା, ଯେମିତିକି ଚୋରା ବାଲି ହଉ ବା ବୋହି ଯାଉଥିବା କୁଳୁକୁଳୁ ନଦୀ ହଉ, ଅତ୍ୟନ୍ତ ସୁନ୍ଦର ଦିଶିଥାଏ, କିନ୍ତୁ ଯଦି ଆମେ ଚୋରା ବାଲି ଭିତରେ ଗୋଡ଼ ଧସିଯିବାର ସମ୍ଭାବନା ଥାଏ, ବେଳେବେଳେ ନଦୀ ଭିତରେ ମଧ୍ୟ ଗଣ୍ଡ ରହିଥାଏ, ତାହା ମଧ୍ୟ ବୁଡ଼ିଯିବାର ସମ୍ଭାବନା ଥାଏ।
ଆଚ୍ଛା,
ଯେ ତେଣୁ ସବୁ ଯେ ସୁନ୍ଦର ଜିନିଷ ତାଙ୍କର ଚରିତ୍ର ବା ସବୁବେଳେ ସୁନ୍ଦର ଜିନିଷ ଯେ ଭଲ ହେଇଥାଏ ତାର କୌଣସି ସତ୍ୟତା ନାହିଁ।
ଦ୍ୱିତୀୟ କଥା ହେଉଛି ଆମେ ପ୍ରଥମ କଥା ଯେଉଁ ଆଲୋଚନା କଲେ ଚିତ୍ର ଚରିତ୍ର, ଦ୍ୱିତୀୟ କଥାଟା ହେଉଛି ଆମେ ଚିତ୍ରଟା ବାହାର ଜିନିଷଟା ଦେଖୁଛୁ, ଚରିତ୍ରଟା ଗୋଟେ ଅନ୍ତର ଜିନିଷଟା।
ହଁ। ଆଜ୍ଞା।
ଚରିତ୍ର ପାଇଁ ଆମକୁ କିଛି ସାଧନା କରିବାକୁ ପଡ଼େ।
ହୁଁ ହୁଁ
ପରମାତ୍ମା ଚିତ୍ର ଯାହା ଦେଇଛନ୍ତି, ବହୁତ ଲୋକ ଦେଖିବାକୁ ସୁନ୍ଦର, କିନ୍ତୁ ସେ ବୁଝିବାକୁ ସୁନ୍ଦର ନୁହନ୍ତି।
ଆଜ୍ଞା, ବା ତାଙ୍କ ଚରିତ୍ର ସୁନ୍ଦର ନାହିଁ ନ ହୋଇଥାଇପାରେ।
ମୁଁ ସେମାନେ ଦେଖିବାକୁ ବଡ଼ ସୁନ୍ଦର, ପରମାତ୍ମା ତାଙ୍କୁ ସୁନ୍ଦର ସୌନ୍ଦର୍ଯ୍ୟ ଦେଇଛି, ଏଥିରେ କ'ଣ ଅଛି?
ହୁଁ ହୁଁ
ଅନେକ ଲୋକ କହନ୍ତି ଏ ସୌନ୍ଦର୍ଯ୍ୟକୁ ନେଇ।
ପଣ୍ଡିତଜୀ, ଆମେ ଆଲୋଚନା ଆଗକୁ ଜାରି ରଖିବା ଯେ ସମସ୍ତଙ୍କର ଯାହାର ସୁନ୍ଦର ଦେଖି। ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ଜଣଙ୍କର ଚିତ୍ର ସୁନ୍ଦର ହେଇପାରେ କିନ୍ତୁ ଚରିତ୍ର ନୁହେଁ। ଯେମିତିକି ଦୂର ପାହାଡ଼ ମଧ୍ୟ ସୁନ୍ଦର ଦିଶେ, କିନ୍ତୁ ଯେତେବେଳେ ଆମେ ପାଖକୁ ଯାଇଥାଉ ସେଥିରେ ଅନେକ ଥାଏ, ଆମର ଗୋଡ଼ ଖଣ୍ଡିଆ ହେଇଯିବା ମଧ୍ୟ ସମ୍ଭାବନା ଥାଏ। ତେଣୁ ସବୁ ଯେ ସୁନ୍ଦର ଜିନିଷ ଯେ ସବୁବେଳେ ସୁନ୍ଦର ଥିବ ତାହାର କୌଣସି ଗ୍ୟାରେଣ୍ଟି ନାହିଁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ପ୍ରଥମେ ବୁଝିବା ଦରକାର, ଆମର ଚିତ୍ର ସୁନ୍ଦର ଦରକାର ନାହିଁ, ଆମର ଚରିତ୍ର ସୁନ୍ଦର ଦରକାର। ସମାଜରେ ଆପଣ ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ, ତାକୁ ଉତ୍କଳର ମଣି ବୋଲି କୁହାଗଲା।
ଆଜ୍ଞା।
ତାଙ୍କର ବସ୍ତ୍ର ପୋଷାକରେ ସେ ସେମିତି ସୁନ୍ଦର ନୁହନ୍ତି, କିନ୍ତୁ ତାଙ୍କ ଚରିତ୍ର, ତାଙ୍କ କାର୍ଯ୍ୟକଳାପରେ ସେ ସୁନ୍ଦର ନା।
ହୁଁ ହୁଁ
ଆମେ ଯେତେ ମହାତ୍ମା ମହାପୁରୁଷମାନଙ୍କୁ ଦେଖିଛୁ, ସେମାନଙ୍କୁ ଆମେ କ'ଣ ଚିତ୍ରରୁ ସୁନ୍ଦର ବୋଲି କହିବା ପାଇଁ ଦେଖିଛୁ?
ନା।
ତାଙ୍କଠାରୁ ବହୁତ ଚିତ୍ର ଅଛନ୍ତି। ଆମେ ଟାଟା ବିରଳା ଭଳି ଧନୀ ଲୋକଙ୍କୁ ଦେଖୁଛୁ, ସେମାନଙ୍କର ପିନ୍ଧିବା ବଡ଼ ସୁନ୍ଦର, ସେମାନଙ୍କର ଗାଡ଼ି ମଟର ବଡ଼ ସୁନ୍ଦର, ସେମାନଙ୍କର ଭବନ ବଡ଼ ସୁନ୍ଦର।
ହୁଁ ହୁଁ
କିନ୍ତୁ ଅନେକ ଲୋକଙ୍କର ଭବନ ସୁନ୍ଦର ହେଇଛି, କିନ୍ତୁ ଭାବନା ବଡ଼ ସୁନ୍ଦର।
ହଁ।
ଅନେକ ଲୋକଙ୍କର ଚିତ୍ର ଯେମିତି ସୁନ୍ଦର ହେଲେ ଚରିତ୍ର ଅସୁନ୍ଦର। କାହିଁକି ନା ଚିତ୍ରଟାକୁ ସୁନ୍ଦର କରନ୍ତି ଅନ୍ୟମାନଙ୍କୁ ଦେଖାଇବା ପାଇଁ। କିନ୍ତୁ ସବୁବେଳେ ବୁଝିବା ଦରକାର, ମୋ ଚରିତ୍ର ସୁନ୍ଦର ହେଲେ ଈଶ୍ୱର ଦେଖିବେ। ଈଶ୍ୱର ମୋ ଭିତରଟାକୁ ଦେଖୁଛନ୍ତି, ଲୋକେ ମୋତେ ବାହାରଟାକୁ ଦେଖୁଛନ୍ତି। ଲୋକ ମୋତେ ବାହାରେ କଳନା କରୁଛନ୍ତି, ଲୋକଟା ଭାରି ସରଳ, ବହୁତ ସୁନ୍ଦର କଥା କହୁଛି, ଅନ୍ୟକୁ ଭଲ ବୁଝଉଛି। କିନ୍ତୁ ଈଶ୍ୱର ଜାଣନ୍ତି ମୁଁ ଯାହା ବୁଝଉଛି କେତେ କରୁଛି, ଆଉ ସେଇ ଅନୁସାରେ ମୁଁ କର୍ମଫଳ ପାଇବି।
ଆଜ୍ଞା। ହୁଁ।
ଇଏ ମଣିଷଙ୍କର କର୍ମଫଳ ସହିତ ମୋର କିଛି ସମ୍ପର୍କ ନାହିଁ। ମୋତେ 10ଟା ଲୋକ ଭଲ କହିଲେ ମୁଁ ତା ଦ୍ୱାରା ଭଲ ମଣିଷ ହେଇଯିବିନି। ଯଦି ମୁଁ ଭଲ ମଣିଷର କାର୍ଯ୍ୟ କରୁଥିବି, ଈଶ୍ୱର ମୋତେ ଭଲ ମଣିଷର ଫଳ ଦେବେ
ଏବଂ ଜଣଙ୍କର ଯଦି ଚରିତ୍ର ଭଲ ହେଇଥିବ ବା ସେ କୌଣସି ଭଲ କାର୍ଯ୍ୟ କରିଥିବ ସମାଜ ପାଇଁ, ତାହା ସମସ୍ତଙ୍କ ପାଇଁ କି ମନେ ରଖିଥାଏ, ସେ ସମସ୍ତେ ମନେ ରଖିଥାନ୍ତି ତାକୁ।
ନିଶ୍ଚିତ।
ଏବଂ ତାଙ୍କର ଜଣଙ୍କର ଚରିତ୍ର ସୁନ୍ଦର ହେବା ପାଇଁ ଆମେ କ'ଣ କ'ଣ ସବୁ ଗୁଣକୁ ଆପଣାଇବା ଦରକାର?
ଦେଖନ୍ତୁ, ମୁଁ ସେ କଥା କହିଲି ବା, ଚରିତ୍ର ସୁନ୍ଦରକୁ ଗୋଟେ ବିଚିତ୍ର ଆମେ ଛୋଟିଆ ଅର୍ଥରେ ନେବାନି। ଚର ଧାତୁର ଅର୍ଥ ହେଉଛି ଗତି ଓ ଭକ୍ଷଣ, ମାନେ ଆହରଣ ଆମର ଠିକ୍ ହେବା ଦରକାର ଏବଂ ଆମ ଗମନ ଠିକ୍ ହେବା ଦରକାର, ଦୁଇଟା ଜିନିଷ। ଆହରଣ ବୋଇଲେ ଆମେ ଯାହା ସଂଗ୍ରହ କରୁଛୁ।
ଆଜ୍ଞା।
ଦେଖନ୍ତୁ, ମୁଁ ପ୍ରଥମେ ତୁମକୁ ଦେଖିନଥିଲି, ତୁମେ ମୋତେ ଦେଖିନଥିଲେ। ଆମେ ଯେତେବେଳେ ପ୍ରଥମେ ଦେଖା ହେଲେ, ମୁଁ ତୁମକୁ କ'ଣ ଦେଖିଲି? ମୁଁ ତୁମ ଚିତ୍ରଟା ଦେଖିଲି।
ହୁଁ।
ତୁମେ ଧଳା କିମ୍ବା କଳା, ମାନେ ତୁମେ ଗୋରା କିମ୍ବା କଳା, ତୁମେ ଡେଙ୍ଗା କିମ୍ବା ବାଙ୍ଗରା, ତୁମେ କେଉଁ ବସ୍ତ୍ର ପିନ୍ଧିଛ, ନାଲି ପିନ୍ଧିଛ କି ଧଳା ପିନ୍ଧିଛ କ'ଣ, ଏଇଟା ଦେଖିଲି ତ। କିନ୍ତୁ ଇଏ ଦେଖିବାଟା କ'ଣ ସର୍ବସ୍ୱ କି?
ନା।
ଆମେ ଯେତେବେଳେ ପରସ୍ପର ପରସ୍ପର ମିଶିଲେ, ସେତେବେଳେ ମୁଁ ଜାଣିଲି ତୁମେ ଜଣେ ସରଳ ମଣିଷ କି ଜଟିଳ ମଣିଷ କି ଠକ ମଣିଷ କି ଭଣ୍ଡ ମଣିଷ, ଦେଖୁଛି ନା ନାହିଁ? ମୁଁ କେମିତି ଦେଖିଲି?
ହୁଁ ହୁଁ
ସେଇଟା ଏଇ ଆଖିରେ ଦେଖୁଛି ନା ଭିତର ଆଖିରେ ଦେଖିଲି?
ହଁ, ଗୋଟେ ଅନ୍ତର୍ମନରେ ଆମେ ଦେଖିବା,
ବୁଝିପାରୁଛନ୍ତି କଥାଟାକୁ? ଅନ୍ତର୍ମନରେ ଦେଖୁଛେ। ଏଇ ଯେଉଁ ଦେଖୁଛେ, ଏଇଟା କେବଳ ରୂପ ଦେଖୁଛେ, ମାନେ କେବଳ ତ ରୂପଟାକୁ ଦେଖୁଛେ, ଆଉ କ'ଣ କଳା କି ଗୋରା ଡେଙ୍ଗା ପାଖରେ ଇୟା ତ କହିବା।
ବାହ୍ୟ ଦୃଷ୍ଟିରେ କେବଳ। ଆଜ୍ଞା। ହୁଁ
ଇଏ ଦେଖିବା ଦେଖିବା ନୁହେଁ। ସେଥିପାଇଁ କହୁଛି, ପ୍ରଥମ ମଣିଷର ପ୍ରଥମ କଥା ହେଉଛି ଦେଖୁ ତାର ପ୍ରକୃତ ଚରିତ୍ରଟାକୁ ଦେଖୁ, ତାର ଭିତରଟାକୁ, ତାଙ୍କ ଭିତରେ ଦୟା ଗୁଣ କେତେ, କ୍ଷମା ଗୁଣ କେତେ, ସହନଶୀଳତା ଅଛି କି ନାହିଁ, ଏଗୁଡ଼ାକ ଦେଖୁ। ନମ୍ବର 2, ଆମେ ବହୁତ ଶୁଣିବାକୁ ମଧୁର ଲାଗେ, କିନ୍ତୁ ଭିତରଟା ମଧୁର ନୁହେଁ। ବହୁତ ଲୋକ ଶୁଣିବାକୁ ଭାରି ମଧୁର କହନ୍ତି।
ହୁଁ
ଘରେ ସ୍ତ୍ରୀ ସହିତ ଦୈନିକ ଝଗଡ଼ା କରୁଥିବା ବ୍ୟକ୍ତି ମଧ୍ୟ ଆଙ୍କରିଂ କଲାବେଳେ ମଧୁର କଥା କହି ଲୋକଙ୍କୁ ଆକର୍ଷଣ କରିପାରେ ନା ନାହିଁ ମୋତେ କହିଲେ?
ନିଶ୍ଚିତ ଭାବେ। ସେମିତି ଅନେକ ଧର୍ମଗୁରୁ ମଧ୍ୟ ରହିଛନ୍ତି ଯେଉଁମାନେ ଖୁବ୍ ସୁନ୍ଦର ଉପଦେଶ ଦିଅନ୍ତି, କିନ୍ତୁ ତାଙ୍କ ଭିତରେ ଯେ ଚରିତ୍ର ଯେ ଆମର ଅନେକ ଉଦାହରଣ ମଧ୍ୟ ରହିଛି। ଏବଂ ଅନେକ ରାଜନେତା ମଧ୍ୟ ଅଛନ୍ତି ଯେଉଁମାନେ ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ତାଙ୍କର ଚରିତ୍ର କେତେ ଆମେ ତାହା ଜାଣିଥାଉ।
ଅନେକ ଉଦାହରଣ ଦେଖନ୍ତୁ ମା, ଶୁଣନ୍ତୁ, ରାଜନେତାଟିଏ କଲେ 5-10 ଲୋକ ଠକିବେ, ମୁଁ ଗୋଟେ ଉଦାହରଣ କହୁଛି।
ଆଜ୍ଞା।
କିନ୍ତୁ ଧର୍ମ ନେତା ଯଦି ଭୁଲ କରିଦେଲା, ଗୋଟେ ସମାଜ ନଷ୍ଟ ହେଇଯିବ। କ'ଣ ବୁଝୁଛନ୍ତି?
ସେଥିପାଇଁ ଆମର ଜଣକୁ ବାହ୍ୟ ରୂପରେ ଦେଖିକି ଆମେ ତାର ଚରିତ୍ରର କଳ୍ପନା କରି।
ନାଇଁ, ସବୁବେଳେ ଗୋଟେ କଥା ଆପଣ ବୁଝନ୍ତୁ, ବଜାରରୁ ଯେତେବେଳେ ଗୋଟେ କଳସଟେ କିଣୁଛ, ବାରମ୍ବାର ବଜେଇ ପାଣି ପୁରେଇ କେତେ କଷ୍ଟ କରି ଆଣୁଛ। ଦୁନିଆରେ ଧାର୍ମିକ କଥା କହୁଥିବା ଲୋକକୁ ପରୀକ୍ଷା କରିକି ଧର୍ମଗୁରୁ ବୋଲି ଭାବ, ନହେଲେ ସମାଜରେ ବହୁତ ଠକିଯିବ।
ଆଜ୍ଞା
ସମାଜରେ ବା କହିଲି, ଜଣେ ଡାକ୍ତର ଭୁଲ କଲେ ଗୋଟେ ରୋଗୀଟିଏ ମରିବ, କିନ୍ତୁ ଜଣେ ଧାର୍ମିକ ବ୍ୟକ୍ତି ଯେଉଁମାନେ ଧର୍ମ ଭାବରେ ପ୍ରଚାର କରିବାକୁ ଯାଉଛନ୍ତି, ସେମାନଙ୍କର ଭଣ୍ଡାମି ପାଇଁ ସମାଜ ନଷ୍ଟ ହେଇଯିବ। ଧରନ୍ତୁ ଗୋଟିଏ ଧାର୍ମିକ ବ୍ୟକ୍ତି କହିଲା କର୍ମ କରିବା ଦରକାର ନାହିଁ, ଥରେ ଏଇ ନାମ ନେଇଗଲେ ତୋର ଜୀବନ ସାରା ମୁକ୍ତି, ଲୋକ ପାପ କରିବାକୁ ଭୟ କରିବେ କାହିଁକି?
ଆଜ୍ଞା, ହଁ, ହୁଁ ହୁଁ
ତେଣୁ ସେଇଠି କଥା ହେଉଛି ତା ନୁହେଁ, ସେମାନଙ୍କର ଚିତ୍ରରେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ହୁଁ
ସୀତା ଯଦି ନାଲି କପଡ଼ା ପିନ୍ଧିନଥାନ୍ତା, ରାବଣ କେବେ ଯାଇନଥାନ୍ତେ। ସୀତା ଭିକ ଦେବାକୁ ଯାଇଥାନ୍ତେ? କ'ଣ ପାଇଁ ଗଲେ? ଗୋଟେ ବାବାଜୀଟିଏ ଆସିଛି।
ହଁ ଆଜ୍ଞା, ହଁ ହଁ,
ମୋ କଥାଟା ବୁଝୁଛନ୍ତି? ଆରେ କପଡ଼ା ବଦଳେଇ ଦେଲେ ସମସ୍ତେ ବାବାଜୀ ହେଇଯିବେ, କିନ୍ତୁ ବାବାଜୀ ହେବା ପାଇଁ ବର୍ଷ ବର୍ଷର ସାଧନା ଦରକାର।
ହୁଁ
ସମସ୍ତଙ୍କର ବାବା ଯେ ଯେମିତି ପଣ୍ଡିତଙ୍କୁ ପଣ୍ଡିତଜୀ କୁହନ୍ତି, ମାତାଙ୍କୁ ମାତା, ସେମିତି ବାବାଜୀ ବା ମାନେ ସମସ୍ତଙ୍କର ବାପାର ଭୂମିକା ନିର୍ବାହ କରୁଥିବା, ସମସ୍ତଙ୍କୁ ପୁତ୍ରକନ୍ୟା ରୂପରେ ଦେଖୁଥିବା ଲୋକକୁ ହିଁ ବାବାଜୀ କୁହାଯାଏ।
ଆଜ୍ଞା ଆଜ୍ଞା।
ମୋ କଥା ଚିନ୍ତା କର। ତେଣୁ ସେ ପାଇଁ କେତେ ବର୍ଷର ସାଧନା ଦରକାର।
ହୁଁ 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 ହୁଁ।
ତମେ ବସ୍ତ୍ରରେ ଭୁଲିଯାଅ ନାହିଁ, ମାଳା ତିଳକରେ ଭୁଲିଯାଅ ନାହିଁ, କିମ୍ବା କଥାରେ ଭୁଲିଯାଅ ନାହିଁ। ଅନ୍ୟମାନଙ୍କର ବ୍ୟଥାକୁ କେତେ ଦୂର କରୁଛି ତାକୁ ଲକ୍ଷ୍ୟ କରି ତାପରେ ତାକୁ ଗ୍ରହଣ କର। ସମାଜ ଏହା ଦରକାର। ଏଥିପାଇଁ ମୋର କଥା ହେଉଛି, ତମେ ଜଣକୁ ଯେମିତି ଆମେ କୌଣସି ଗୋଟେ ଜିନିଷକୁ ଆଣିବା ବେଳେ ବାରମ୍ବାର ପରୀକ୍ଷା କରି ଆଣୁଛୁ। ତୁମେ ବଜାରରୁ କୌଣସି ଗୋଟେ ଶାଢ଼ୀଟେ କିଣିବାକୁ ଗଲାବେଳେ କ'ଣ କରୁଛ? ତାକୁ ଖୋଲୁଛ, ଦେଖୁଛ, ୟା ଭିତରେ କୌଣସି ଛିଦ୍ର ଅଛି କି, କୌଣସି ଦୋଷ ଦୁର୍ବଳତା ଅଛି କି, ସବୁ ପ୍ରକାର ପରୀକ୍ଷା ନିରୀକ୍ଷା କରି ଆଣୁଛ ନା ନାହିଁ? ବସ୍ତ୍ରକୁ ଆଚ୍ଛାଦନ କରିବା ପାଇଁ ତୁମେ ବସ୍ତ୍ରଟେ ଆଣିଲା ବେଳେ ଯେତେବେଳେ ଏତେ ପରୀକ୍ଷା କରୁଛ, ଯିଏ ଆମ ହୃଦୟକୁ ଆଚ୍ଛାଦିତ କରିବ ତାକୁ ଟିକେ ପରୀକ୍ଷା କରିବାନି?
ହୁଁ। ଜଣେ ବ୍ୟକ୍ତିକୁ ଚିହ୍ନିବା ପାଇଁକି ମଧ୍ୟ ସେତିକି। ଆଜ୍ଞା। ହୁଁ
ତେଣୁ ମୋ କହିବା କଥା, ଚରିତ୍ରହୀନ ବ୍ୟକ୍ତି ଯେତେ ସୁନ୍ଦର କଥା କହିଲେ ବି ବାରମ୍ବାର ପରୀକ୍ଷା କଲା ପରେ ତା ସହିତ କେବେ ସମ୍ପର୍କ ରଖ ନାହିଁ। ଚରିତ୍ରବାନ ବ୍ୟକ୍ତି ଯେତେ କଦର୍ଯ୍ୟ ହେଇଥିଲେ ବି, ଶରୀର ତାର ଯେତେ ଯାହା ହେଇଥିଲେ ବି, ସେଇଭଳି ଲୋକଠାରୁ ଉପଦେଶ ନେଇ ଜୀବନକୁ ସରଳ କରିବା ଦରକାର। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେ କେବଳ ଚିତ୍ର ଦେଖି ଭୁଲିଯିବାନି।
ହଁ, ଚିତ୍ର ସହିତ ଚରିତ୍ରର କୌଣସି ସମ୍ପର୍କ ନାହିଁ।
ନାଇଁ ଅଛି, ମୁଁ ସମସ୍ତଙ୍କୁ କହିବାନି, ବହୁ ଲୋକଙ୍କର ଚିତ୍ର ହିଁ ଭଲ, ଚରିତ୍ର ହିଁ ଭଲ।
ହଁ, ହୁଁ ହୁଁ।
ଆମେ ସେ କ୍ଷେତ୍ରରେ ସବୁ ଉଦାହରଣ ସମସ୍ତଙ୍କୁ ନେବାନି। ସଂସାରରେ ସବୁ ପ୍ରକାର ବ୍ୟକ୍ତି ଅଛନ୍ତି ମା, ମାନେ ଚିତ୍ର ସୁନ୍ଦର ଚରିତ୍ର ସୁନ୍ଦର ବ୍ୟକ୍ତି ବି ଅଛନ୍ତି, ଚିତ୍ର ସୁନ୍ଦର ଚରିତ୍ର ଅସୁନ୍ଦର ବ୍ୟକ୍ତି ବି ଅଛନ୍ତି, କିନ୍ତୁ ଚିତ୍ର ଅସୁନ୍ଦର ଚରିତ୍ର ସୁନ୍ଦର ବ୍ୟକ୍ତି ବି ଅଛନ୍ତି।
ଅଛନ୍ତି, ଆଜ୍ଞା ଆଜ୍ଞା। ଚରିତ୍ର ମଧ୍ୟ ସୁନ୍ଦର ହେଇପାରେ ଏବଂ ଚିତ୍ର ସୁନ୍ଦର ଅସୁନ୍ଦର ହେଇପାରେ। ହୁଁ। ବିବେକ ଅଛନ୍ତି, ଠିକ କଥା ଆଜ୍ଞା।
ତେଣୁ ସମାଜରେ ଆମକୁ କ'ଣ କି ଦୃଷ୍ଟିଭଙ୍ଗୀ ବଦଳାଇବାକୁ ପଡ଼ିବ, କାହା ସହିତ କି ପ୍ରକାର ମିଶିବା।
ହଁ ହଁ।
ଦେଖନ୍ତୁ, ମୋର କହିବାର କଥା ହେଉଛି, ଆମେ ଚିତ୍ର ସୁନ୍ଦର ପଛରେ ପଡ଼ିବାନି। ଯେତେ ଚେଷ୍ଟା କଲେ ବି ଚିତ୍ର ବଦଳିବ ମା।
ହୁଁ।
ତମେ ଯେତେ ଚେଷ୍ଟା ହେଲେ ବି ଦିନେ ବୃଦ୍ଧା ହେବା, ବୃଦ୍ଧ ହେବା, ଦାନ୍ତ ପଡ଼ିବ, କେଶ ପାଚିବ, ତାର ଧର୍ମ ସେ ପାଳନ କରିବ।
ଆଜ୍ଞା, ପ୍ରକୃତିର ଗୋଟେ ନିୟମ ଯୋଉଟା ଆମେ କହିଥାଉ।
ଏ ଚର୍ମ ସବୁଦିନ ହେଉଛି ପ୍ରକୃତିର ନିୟମ। ଏ ଚର୍ମ ଦିନେ ଶିଥିଳ ହେବ, ଆମକୁ ଦିନେ ସଂସାରରୁ ବିଦାୟ ନେବାକୁ ପଡ଼ିବ। ୟା ପଛରେ ଏତେ କାହିଁ ପଡ଼ିବା?
ହୁଁ।
କିନ୍ତୁ ମରିଗଲା ପରେ ଲୋକେ ଯାହାକୁ ମନେ କରିବେ।
କିନ୍ତୁ ଆମେ ଚରିତ୍ରକୁ ସେଥିପାଇଁ ଭଲ କରିବା ସବୁବେଳେ।
ଦେଖନ୍ତୁ, ଆମ ସମାଜରେ ମରିଗଲା ପରେ କାନ୍ଦିବା ଲୋକ ବହୁତ ଅଛନ୍ତି, ବଞ୍ଚିଥିଲା ବେଳେ ଦୁଃଖରେ ପଡ଼ିଥିବା ଲୋକ କାନ୍ଦିବା ଲୋକ ଖୁବ୍ କମ୍ ଅଛନ୍ତି।
ହୁଁ।
ମୋର କହିବା କଥା, ମରିଗଲା ପରେ କାନ୍ଦ କି ନ କାନ୍ଦ, ମଣିଷକୁ ତମ ଚରିତ୍ର ଏପରି ହଉ, ଅନ୍ୟର ଦୁଃଖକୁ ଦେଖି ତମ ଆଖିରୁ ଲୁହ ଠୋପେ ଗଡ଼ୁ।
ଆଜ୍ଞା। ହୁଁ।
ସେ କ'ଣ ଚିତ୍ର ତମର କଥା ଦରକାର ନାହିଁ ତ, ମୋର ଦରକାର ସେଇ ଚରିତ୍ର ଲୋକ ଦରକାର, ଯେଉଁ ଚରିତ୍ରର ଲୋକ ଅନ୍ୟର ଦୁଃଖ କଥା ଶୁଣିଲେ ସମବେଦନା ଜ୍ଞାପନ କରିପାରୁଥିବ।
ଦୁଃଖରେ ଦୁଃଖୀ ହେଇପାରିବ। ଆଜ୍ଞା। ହୁଁ ହୁଁ ହୁଁ
ସେଥିପାଇଁ ଚରିତ୍ର ବାରମ୍ବାର ବଦଳୁଛି।
ହୁଁ।
ଆଜିକାଲି ଲୋକ ଚରିତ୍ର ବି ବଦଳାଇ ଦେଉଛନ୍ତି।
ହଁ, ଗୋଟିଏ ଆଜ୍ଞା, ସେଇ କଥା ପଣ୍ଡିତଜୀ ମୁଁ କହୁଥିଲି, ଜଣଙ୍କର ଚରିତ୍ର ମଧ୍ୟ କ'ଣ ପରିବର୍ତ୍ତନ ହେଇପାରେ କି?
ହଁ, ପରିବର୍ତ୍ତନ କାହିଁକି? ଦେଖ, ଆମ ଭିତରେ ଲୋଭ ଅଛି, ହିଂସା ଅଛି, ଦ୍ୱେଷ ଅଛି, ପରଶ୍ରୀକାତରତା ଆଦି ଗୁଣ ଗୁଡ଼ିକ ଅଛି ନା ନାହିଁ?
ହୁଁ
ମଣିଷ ଯେତେବେଳେ କ'ଣ କରେ, ପ୍ରଲୋଭନର ବଶବର୍ତ୍ତୀ ହେଇଯାଏ, ତା ଭିତରେ ଦୟା ଗୁଣ ଗୁଡ଼ିକ ଚୋରି ହେଇଯାଏ, ନିର୍ଦ୍ଦୟ ହେଇଯାଏ ସେ। ତା ଭିତରେ ଅହିଂସା ଗୁଣର ଚୋରି ହେଇଯାଏ, ସେ ହିଂସକ ହେଇଯାଏ।
ହୁଁ ହୁଁ।
ମାନେ ଦେଖ, ତୁମ ପାଖରେ ଯୋଡ଼ିଏ ଗୁଣ ଅଛି, ଦୟା ଗୁଣ ବି ଅଛି, ନିର୍ଦ୍ଦୟ ଗୁଣ ଅଛି।
ଆଜ୍ଞା।
ତୁମେ ଯେତେବେଳେ ତୁମ ପିଲାକୁ ଅତ୍ୟନ୍ତ ନିର୍ଦ୍ଦୟ ଭାବରେ ଦଣ୍ଡ ଦେଉଛ, ତୁମର ଦୟା ଗୁଣ ସେତେବେଳେ ମରିଯାଇଛି, ଠିକ୍ ନା ନାହିଁ?
ହୁଁ ହୁଁ। ହଁ।
ତୁମେ ଯେତେବେଳେ ଅନ୍ୟକୁ 5 ଟଙ୍କା ସାହାଯ୍ୟ କରୁଛ, ତୁମର ଅହିଂସା ନିର୍ଦ୍ଦୟ ଗୁଣଟା ମରିଯାଉଛି ନା ନାହିଁ? ମୋର କହିବା କଥା, ଉଭୟ ଆମ ପାଖରେ ଅଛି। ବିଜ୍ଞ ବ୍ୟକ୍ତି କେଉଁଠି କେତେବେଳେ ପ୍ରୟୋଗ କରେ ସେ କଥା ଜାଣେ।
ଆଜ୍ଞା,
ମନେକର ଯେଉଁ ଜଣେ ଖରାପ ଲୋକ ପାଖରେ କ୍ରୋଧ କରିବା ଉଚିତ, ଜଣେ ଭଲ ଲୋକ ପାଖରେ ଆଦର କରିବା ଦରକାର। ଏ ଗୁଣ ବି ରଖିବା ଦରକାର।
ନିଶ୍ଚିତ ଭାବେ। ବର୍ତ୍ତମାନର ଯୁବ ସମାଜକୁ ଆପଣ କେମିତି କ'ଣ କହିବେ, ଯେମିତିକି ସେମାନେ ତାଙ୍କର ଚରିତ୍ରକୁ ଏକ ଶୃଙ୍ଖଳିତ ଢଙ୍ଗରେ ନିଜେ ରଖିପାରିବେ ଏବଂ ତା ପ୍ରତି ଯତ୍ନବାନ ହେବେ?
ଦେଖନ୍ତୁ, ମୋର ସମସ୍ତ ଯୁବକ ଯୁବତୀମାନଙ୍କୁ ଅନୁରୋଧ, ତମେ ତମର ଚରିତ୍ର ଶରୀରକୁ ଏତେ ସଜ୍ଜିତ କରିବାରେ ସମୟ ବିକଶିତ କରନା, ବରଂ ଗୁଣକୁ ସଜ୍ଜିତ କରିବାରେ ବିକଶିତ କର। ଶରୀର ଦୁର୍ବଳ ହେଲେ ବି, ଶରୀର ବିକୃତ ହେଲେ ବି, ତୁମର ଗୁଣ ପାଇଁ ଲୋକେ ତୁମକୁ ଶ୍ରଦ୍ଧା କରିବେ
ଏବଂ ଗୁଣର ମହକ ସବୁ ଦିଗରେ ବ୍ୟାପ୍ତ ହେଇପାରିବ।
ସବୁ ଚାରିଦିଗରେ।
ଆଜ୍ଞା
ଶୁଣନ୍ତୁ, ଲୋକ ଫୁଲକୁ ଦେଖନ୍ତିନି, ବାସନାକୁ ଦେଖିକି ସମସ୍ତେ ପ୍ରଶଂସା କରନ୍ତି।
ଆଜ୍ଞା,
ଠିକ୍ ସେମିତି ତୁମକୁ ନ ଦେଖି ମଧ୍ୟ ତୁମ ଚରିତ୍ର ଯଦି ସୁନ୍ଦର ହେଇଥିବ, ଲୋକେ ଚାରିଆଡ଼ୁ ଯେଉଁଠି ଦେଖିଲେ ବି ତୁମକୁ ପ୍ରଶଂସା କରିବେ।
ନିଶ୍ଚିତ ଭାବେ।
ତେଣୁ ମୋର କହିବା କଥା, ତୁମର ଚରିତ୍ରକୁ ଅତ୍ୟନ୍ତ ଉନ୍ନତ କର।
ଆମେ ଚିତ୍ରକୁ ନୁହେଁ, ଆମେ ଚରିତ୍ର ପ୍ରତି ଅଧିକ ଧ୍ୟାନ ଦେବା ଦରକାର। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି, ଆସନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।